ନା ତାଙ୍କର ସାଗର ସେନାପତି। କେତେବେଳେ ହାତରେ ଖାତା କଲମ, ପୁଣି କେତେବେଳେ ସେଇ ହାତରେ କୋଡ଼ି କୋଦାଳ କରଣୀ। କଣ ବା ଆଉ କରିବେ, ଜୀବନ ତ ବଞ୍ଚିବାର ଅଛି। ଅଭାବୀ ପରିବାରକୁ ବିବାହ ଯୋଗ୍ୟା ଦୁଇ ଭଉଣୀ, ଭାଇ ଆଉ ବିଧବା ମା ପେଟରେ ଆହାର ବି ଦେବାର ଅଛି। ସେଇଥିପାଇଁ ହାତରେ ବହି ଖାତା କଲମ ଧରି କେତେବେଳେ ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ତ ଆଉ କେତେବେଳେ ସାରାଦିନ କାମ କରୁଥିବା ଜଣେ ରାଜମିସ୍ତ୍ରୀ। ନିଜ ପାଠପଢ଼ାକୁ ନେଇ ଯେମିତି ସ୍ୱପ୍ନ ବିଭୋର, ଇଟାରେ ଇଟା ଯୋଡ଼ି ବଡ଼ ବଡ଼ ଇମାରତ ଗଢ଼ିବାରେ ସେମିତି ନିଷ୍ଠାପର ଆଉ କୁଶଳୀ।
ମୁଁ +3 ସେକେଣ୍ଡ ଇୟର ପଢ଼ୁଛି ବଡ଼ପଡ଼ା ମହାବିଦ୍ୟାଳୟ। ଏଠି କାମ କରୁଛି ଯେ ମୁଁ 10 ଦିନ କାମ କରେ, 10 ଦିନ କଲେଜ ଆଉ 10 ଦିନ ଦୋକାନରେ ରୁହେ। ହେଇକି ଯେ ମୋ ଭଉଣୀ 2 ଭଉଣୀ ଅଛନ୍ତି ବାହା ହେବା ପାଇଁ, ମୋ ବୋଉ ଅଛନ୍ତି, ମୋ ବାପା ନାହାନ୍ତି, ମୋ ବାପା ଡେଟ୍। ଯେହେତୁ ମୋ 2 ଭାଇ ଅଛନ୍ତି, ପଇସା ପତ୍ର ଟିକେ ସହଯୋଗ ନ କରିବାରୁ ମୁଁ ପାଠ ପଢ଼ିବା ପାଇଁ କାମ କରୁଛି, ରାଜମିସ୍ତ୍ରୀ କାମ।
ସେ ତାର ପାର୍ଟ ଟାଇମ୍ ମିସ୍ତ୍ରୀ କାମ କରେ, କ୍ଲାସ୍ ନଥିଲା ବେଳେ ମିସ୍ତ୍ରୀ କାମ କରେ। ପ୍ରାୟ ରାତିରେ ବି ଆମର ଏଇ ଯେଉଁ ଫ୍ଲାଗ ପୋଷ୍ଟ ହେଇଛି, ସନ୍ଧ୍ୟାରେ ସେ 2-2 ଘଣ୍ଟା 4-4 ଘଣ୍ଟା କାମ କରିଛି। ଏବଂ ସେ 4-5 ବର୍ଷ ହେଲାଣି ବି ସେ ମିସ୍ତ୍ରୀ କାମ କରି ତାର ଯେଉଁ ଫାଇନାନ୍ସିଆଲ ନିଡ୍ ଅଛି ତା ପରିବାରର, ସେ ତାକୁ ମେଣ୍ଟେନ୍ କରି ଚାଲିଛି। ଆଉ ମୁଁ କମିଟ୍ କରୁଛି ବି ଯେ ତାର ଯାହା ଆବଶ୍ୟକତା କଲେଜ ପଢ଼ିବା ବେଳେ ମୁଁ ତାକୁ ସେ କଲେଜ ତରଫରୁ ତାକୁ ଦିଆଯିବ।
ପଟ୍ଟାମୁଣ୍ଡାଇ ବଡ଼ପଡ଼ା ମହାବିଦ୍ୟାଳୟରେ ପାଠ ପଢ଼ନ୍ତି ସାଗର ସେନାପତି। କଲେଜ ଛୁଟି ଦିନମାନଙ୍କରେ ସକାଳୁ ସଞ୍ଜ ମଜୁରୀ ଖଟି ଖଟି ଘରକୁ ଫେରିଲେ ଚୁଲି ଜଳେ। ନିଜ ଭଉଣୀମାନଙ୍କୁ ବାହା ହେବାର ସ୍ୱପ୍ନ ଦେଖାନ୍ତି। ବୁଢ଼ୀ ମାର ଔଷଧ ପଥି ସାଙ୍ଗକୁ ବନ୍ଧୁବାନ୍ଧବ ବ୍ୟବହାର ବି ଚଳେ। କେବେ ମନରେ ଅଫସୋସ ନଥାଏ ସହପାଠୀମାନଙ୍କ ସ୍ମାର୍ଟଫୋନ୍, ମୋଟରସାଇକେଲ କି କ୍ୟାଣ୍ଟିନ୍ରେ ବାଦଶାହୀ ଖର୍ଚ୍ଚ ଦେଖି। ଜୀବନ ତାଙ୍କୁ ହରେଇ ଦେବାକୁ ସବୁବେଳେ ମୌକା ଖୋଜୁଥାଏ, କିନ୍ତୁ ସାଗର ସେନାପତି ହାରିଯିବାକୁ ପସନ୍ଦ କରନ୍ତି ନାହିଁ। ସମୟ ଆଉ ପରିସ୍ଥିତିର ଦୁର୍ନିର୍ବାର ଯାତ୍ରାରେ ସେ ଏକାକୀ ଅଶ୍ୱାରୋହୀ, ନିଜ ପାନିପଥରେ ଲଢ଼ୁଥିବା ଜଣେ ଅପରାଜେୟ ସେନାପତି।
ସନିଆ ଭଲ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରୁଛି, ତା ସାଙ୍ଗରେ ବି ପାଠ ବି ପଢୁଛି। ଆମ ଘର ହେଇ କରିଛି, ଭଲ ଡିଜାଇନ ଘର ଶିଖିଛି, ବହୁତ ମାନେ ଭଲ ପିଲା ସେ। ତା ଉପରେ ବି ତାର 2ଟା ଭଉଣୀ ତା ନାଗି ନିର୍ଭର କରନ୍ତି ତା ଉପରେ। ଆଉ ମା ଟି ସମସ୍ତେ ତାଙ୍କର ଆଉ ଭଲ ଦୁଃଖୀ ଘର ପିଲାଟି। ତାର ପାଠ ପଢା ସହ ସନିଆ ବି ଯୋଉ କାମ ବି କରୁଛି, କୋଉ ପିଲା ଏ କାମ କରିବେନି। ଭଲ ରାଜମିସ୍ତ୍ରୀ କାମ ସେ କରୁଛି, ଭଲ ଡିଜାଇନ ବି କରୁଛି ସବୁ କାମ। ଆଉ ତା ସବୁଥିରେ ତାର ଗୁଣ ଅଛି। ଆଉ ପାଠ ପଢା ପିଲା କେବେ ବି ଏତେ ଛୋଟ ପିଲାଟା ବି ଏତେ ନଲେଜର କାମ କେହି କରିବେନି।
ଆଜିକାଲି ଶ୍ରମଭୀରୁ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ନିଜ ଭାଗ୍ୟକୁ ନିନ୍ଦୁଥିବା ବେଳେ ସାଗର ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତଥାପି ସାଗରଙ୍କୁ ଯଦି ପ୍ରଶାସନର ସହାୟତା ମିଳେ, ନିଶ୍ଚିତ ସେ ଉପରକୁ ଉଠିପାରନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।